ଗୋମାତା। 2 ଦିନ ହେବ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କି ତାଙ୍କ ବାସଭବନରେ ସେ ଗୋମାତାଙ୍କ ସହିତ ଖେଳୁଥିବାର। ଏଇଠୁ ସଂକେତ ଦିଆଯାଉଛି କି ପ୍ରଧାନମନ୍ତ୍ରୀ ମଧ୍ୟ ଜଣେ ଗୋ ସେବକ, ଆଉ ସେ ସବୁବେଳେ ପାଇଁ ସନାତନ ଧର୍ମକୁ ରିପ୍ରେଜେଣ୍ଟ କରନ୍ତି ଆଉ ଖୁଲକେ କୁହନ୍ତି କି ସେ ବି ଜଣେ ପ୍ରାଉଡଲି ହିନ୍ଦୁ ବୋଲି। ମୁଁ ତ ଏତିକି କହିବି, ଏ ଭିଡ଼ିଓଟି ଦେଖି କିଛି ଜଣ ନିଶ୍ଚୟ ବହୁତ ଜଳାପୋଡ଼ା ହେଉଥିବ। ଜଳାପୋଡ଼ା ହେବା ଆବଶ୍ୟକ। କ'ଣ ପାଇଁ ନା ଯିଏ ସବୁବେଳେ ଗୋ ହତ୍ୟାକାରୀଙ୍କୁ ଯିଏ ସମର୍ଥନ କରନ୍ତି, ଯିଏ ଗୋମାତାଙ୍କୁ ସାମାନ୍ୟ ଗୋଟେ ପଶୁ ବୋଲି କୁହନ୍ତି, ତାଙ୍କର ଜଳାପୋଡ଼ା ହେବା ଆବଶ୍ୟକ ନା। ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ କି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦିଜୀ ଯିଏକି ନିଜ ବାସଭବନରେ ଗୋମାତାଙ୍କୁ ରଖିଛନ୍ତି, ତାଙ୍କ ସେବା କରୁଛନ୍ତି। ଆଉ ଏଇଠୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଗାମୀ ଦିନରେ କିଛି ନା କିଛି ଶୁଭ ସଂକେତ ନିଶ୍ଚୟ ମିଳିବ। କାରଣ ଯିଏ କାର ସେବକମାନଙ୍କର ବଳିଦାନର 500 ବର୍ଷ ସଂଘର୍ଷର ମନ୍ଦିର ଯିଏ ଅଯୋଧ୍ୟାରେ ବନେଇ ପାଇଲା, ସେ ବି ନିଶ୍ଚୟ 1966 ମସିହାରେ କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଯେଉଁ ନରସଂହାର କରାଯାଇଥିଲା ଆମ ସାଧୁ ସନ୍ଥମାନଙ୍କ ଉପରେ, ଯିଏକି ଗୋ ହତ୍ୟା ଆଇନ ଆଣିବା ପାଇଁ ଚାହୁଁଥିଲେ, ତାହେଲେ ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଆଗାମୀ ଦିନରେ ନେବେ। ୟାର ସଂକେତ ଆପଣମାନେ ଏଇ ଭିଡ଼ିଓ ଆଉ ଫଟୋ ମାଧ୍ୟମରେ ଜାଣିପାରୁଥିବେ। ମୁଁ ତ ଏତିକି ଅନୁରୋଧ କରିବି ସବୁ ଭାଇ ଭଉଣୀମାନଙ୍କୁ କି ଦେଶର ପ୍ରଧାନ ସେବକ ଯଦି ଆଜି ନିଜ ବାସ